ରାଘବଙ୍କ କ୍ରେଜ୍ ବଢୁଛି। ଆପ୍ରେ ବଡ଼ ଝଟକା। ବିଜେପିକୁ ଯିବେ ରାଘବ। ମୋଦିଙ୍କ ଗାଦିରେ ବସିବେ ରାଘବ। ଦେଶରେ ବଢୁଛି ସାଂସଦ ରାଘବ ଚଢ଼ାଙ୍କ କ୍ରେଜ୍। ସେ ଦଳ ପାଇଁ ଯେତିକି ଚର୍ଚ୍ଚିତ ନୁହନ୍ତି, ବିଗତ କିଛିଦିନ ଭିତରେ ସେ ରାଜ୍ୟସଭାରେ ଏମିତି କିଛି ପ୍ରସଙ୍ଗମାନ ଉଠାଇଥିଲେ, ଯେଉଁଥିପାଇଁ ସାରା ଦେଶରେ ରାଘବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାଘବଙ୍କ ଗର୍ଜନରେ ଉଠୁଛି ପଡ଼ୁଛି ପାର୍ଲିଆମେଣ୍ଟ। ଟାର୍ଗେଟରେ କେନ୍ଦ୍ର ସରକାର, ମୋଦିଙ୍କୁ ଘନ ଘନ ପ୍ରଶ୍ନ। ଆପ୍ ସାଂସଦ ହେଉଛନ୍ତି ରାଘବ ଚଢ଼ା। ଖୁବ୍ ଏଜୁକେଟେଡ୍, ରାଜନୀତିରେ ବି ଖୁବ୍ ପାରଙ୍ଗମ। ଦେଶର ଗରିବ ଓ ସାଧାରଣ ବ୍ୟକ୍ତିଙ୍କ ସ୍ୱାର୍ଥକୁ ନେଇ ବାରମ୍ବାର ସାଂସଦ ରାଘବ ଚଢ଼ା ସଂସଦରେ ପ୍ରଶ୍ନ ଉଠାଉଛନ୍ତି, ଯେଉଁଥିପାଇଁ ଅକଳରେ ପଡ଼ୁଛନ୍ତି ମୋଦି ସରକାର। ଏମିତିକି ଡେଲିଭରି ବୟଙ୍କ ସୁରକ୍ଷା, ଯାତ୍ରୀଙ୍କୁ ବିମାନ ବନ୍ଦରରେ ସୁଲଭ ମୂଲ୍ୟରେ ଖାଇବା, ଏହା ସହିତ ମୋବାଇଲ ରିଚାର୍ଜ ପ୍ଲାନକୁ ନେଇ ବର୍ଷିଛନ୍ତି ରାଘବ ଚଢ଼ା। ଆଉ ସାଧାରଣ ଲୋକ ଯେପରି ଶୋଷଣର ଶିକାର ନ ହୁଅନ୍ତୁ, ସେ କଥା ବି ସଂସଦରେ ଉଠାଉଛନ୍ତି ରାଘବ ଚଢ଼ା। ଏହାପରେ ସୋସିଆଲ ମିଡିଆରେ ତାଙ୍କର କ୍ରେଜ୍ ବଢ଼ିଯାଇଛି।
सर, हमारे देश में जब बच्चे का जन्म होता है तो बधाइयां माँ बाप दोनों को मिलती हैं, लेकिन जिम्मेदारी पूरी तरीके से माँ यानी कि मदर के हिस्से में डाल दी जाती है और हमारा सिस्टम केवल मेटर्निटी लीव को मान्यता देता है, रिकॉग्नाइज करता है। ये एक सोसाइटल फेलियर है जिसे हमारे लॉज रीइंफोर्स कर रहे हैं। सर, कानून समाज का आईना होता है और जब कानून में फादर यानी पिता की केयर गिविंग रिस्पॉन्सिबिलिटीज को मान्यता नहीं दी जाती है तो हम इंस्टीट्यूशनली ये संदेश दे रहे हैं कि पेरेंटिंग केवल मां की जिम्मेदारी है, it is only and only the mother's job.
ଆଉ ରାଘବଙ୍କ ପ୍ରଶଂସକ ବି ଧୀରେ ଧୀରେ ବଢ଼ୁଛନ୍ତି। ଏମିତିକି ରାଘବଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ କହିଲେଣି। କିନ୍ତୁ ସାଧାରଣ ଲୋକଙ୍କ କଥା ସଂସଦରେ ଉଠାଉଥିବା ରାଘବଙ୍କୁ ତାଙ୍କ ଦଳ ମାନେ ଆମ ଆଦମୀ ପାର୍ଟି ରାଜ୍ୟସଭାର ଏକ ଗୁରୁତ୍ୱପୂର୍ଣ୍ଣ ପଦରୁ ହଟାଇ ଦେଇଛି। ରାଜ୍ୟସଭାରେ ସେ ଉପନେତା ଥିଲେ। ଏବେ ତାଙ୍କ ସ୍ଥାନରେ ସାଂସଦ ଅଶୋକ ମିତ୍ତଲଙ୍କୁ ଦଳ ବସାଇ ଦେଇଛି, ଯାହାକୁ ନେଇ ବି ସାଧାରଣ ଜନତା ଆପ୍ ଉପରେ ଅସନ୍ତୁଷ୍ଟ ହେଲେଣି। ଏହାପରେ ଦଳ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ରାଘବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସେହି ସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଭାଜପାର ସମାଲୋଚନା କରିଥିଲେ। ଯାହା ଅନୁମାନ କରାଯାଉଛି, ଆଗାମୀ ଦିନରେ ବିଜେପିରେ ଏଣ୍ଟ୍ରି କରିପାରନ୍ତି ରାଘବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।